ସବୁଠୁ ବଡ଼ କଥାଟା ହେଉଛି, କୃଷିକୁ ଆମ ସରକାର ସବୁଠୁ ଅଗ୍ରାଧିକାର ଦେଇଛନ୍ତି। ମୁଁ ଆଜି ବିଧାନସଭାରେ ମଧ୍ୟ ରଖିଲି, ଯିଏ ୱାର୍ଲଡ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ଶ୍ରୀଯୁକ୍ତ ରବିଶଙ୍କର, ସେ ନିଜେ କହିଛନ୍ତି, "Growth of agriculture in Odisha is very visible." ଏବଂ ତା ସହିତ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇଣ୍ଡେକ୍ସରେ ଫୁଡ୍ ଗ୍ରେନ୍ର ଯେଉଁ ଫୁଡ୍ କନଜ୍ୟୁମର ଇଏ ଅଛି ସିକ୍ୟୁରିଟି, ସେଥିରେ ମଧ୍ୟ ଆମେ ନମ୍ବର ୱାନ୍ ରହିଛୁ, ଭାରତ ସରକାର ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଏବଂ ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ ସଂଗ୍ରହ ନୀତିକୁ ସ୍ୱଚ୍ଛ କରିବା ପାଇଁ, ଆହୁରି ସରଳ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ବିଗତ ଦିନରେ 2000 ମସିହାରେ ଯେତେବେଳେ 5 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ ଥିଲା, ଆଜି 70 ଲକ୍ଷ ମେଟ୍ରିକ୍ ଟନ୍ ଟାର୍ଗେଟ୍ କ୍ରସ୍ କରିବା ପାଇଁ ଯାଉଛି। ଏବଂ ଆକୁ କିଭଳି ଭାବରେ ସହଜ ସରଳ ହେଇପାରିବ, ଚାଷୀମାନେ ଉପକୃତ ହେବେ, ସେଥିପାଇଁ ଆମେ ୟାକୁ ଡିସେଣ୍ଟ୍ରାଲାଇଜ୍ କରିଛୁ। ଜିଲ୍ଲାପାଳମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛୁ। ଏବଂ ସବୁଠୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ 2000 କୋଟି ଟଙ୍କାର ଗୋଟେ ରିଭଲଭିଂ ଫଣ୍ଡ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ରଖାହେଇଛି। କାରଣ ଆମେ ଆଜି ମଧ୍ୟ ଯେଉଁ ଭାରତ ସରକାରଙ୍କ ସହିତ ଯେଉଁ ଏମ୍ଓୟୁ ହେଇଥିଲା ଯେ ଏ ବାବଦରେ ଭାରତ ସରକାର ଆମକୁ ଅର୍ଥ ବ୍ୟବସ୍ଥା କରିବେ, ସେ ଆମ ସପ୍ଲାଇ କର୍ପୋରେସନ ବର୍ତ୍ତମାନ ବହୁତ ସମସ୍ୟାର ସମ୍ମୁଖୀନ ହେଇଛି, କାରଣ ଋଣ ଭାରରେ ବୁଡ଼ିକି ରହିଛି। ଯେଉଁ ସମୟରେ ଏମ୍ଓୟୁ ମୁତାବକ ଭାରତ ସରକାର ଆମକୁ ଅର୍ଥ ଦେବା କଥା, ତାକୁ ଦେଉନାହାନ୍ତି, ସବସିଡ଼ି ଦେଉନାହାନ୍ତି। ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ, ତାର ପିଣ୍ଡି ଠାରୁ ଆରମ୍ଭ କରି ଯେଉଁଠି ଆମର ମଣ୍ଡି ଗୁଡ଼ିକ ରହିଛି, ତାର ଉନ୍ନତି ପାଇଁ ଏଥରକ ଚଳିତ ବଜେଟରେ ମଧ୍ୟ ଅଭୂତପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଏହାକୁ ସହଜ ସରଳ କରିବୁ। ଯେଉଁ ଅଭିଯୋଗ ଗୁଡ଼ିକ ବିରୋଧୀ ଦଳ ଦେଇଥିଲେ, ତା ସମ୍ପୂର୍ଣ୍ଣ ଅମୂଳକ। ଆମେ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ଏବଂ ଧାନ ସଂଗ୍ରହ କିଭଳି ଭାବରେ ସହଜରେ ହେଇପାରିବ, ସେଥିପାଇଁ ମଧ୍ୟ 3 ଦିନ ମଧ୍ୟ ଅବଧିକି ବିଭିନ୍ନ ଜିଲ୍ଲାରେ ମଧ୍ୟ ବଢ଼ାଯାଇଛି। ଏ ଦିଗରେ ସରକାର ବେଶ ସଚେତନ ଅଛନ୍ତି।